ସେଟା ତିନ୍ତିକି ରହିଛି, ପାଣି ହେରା ଚାଲୁ କରିବାକୁ ଡର।
କିସ ପିଜା କରିବା ପରା? ପିଜାର କାହିଁ ବୋଉ?
ଆଁ?
ପିଜା କାହିଁ? ପିଜାଟା ଏଇଟା ଆମେ ଖାଇଥିଲେ ଗୋଟେ ଥର, ଭଲ ଲାଗୁଛି ବୋଲି ଯାଇଥିଲି।
ଏରା କି ଏରା ବଢ଼ିଆ ନା।
ସେଇଠି ଫେମସ୍।
ମର୍ଚ କାନ ରଖୁଛ ଫୁଟିବ।
ଗରମ କରିଦେବି ନା ବୋଉ?
ଆଉ ଗରମ କରୁନୁ ତାହେଲେ।
ଯାଇଥିଲି, ତାକୁ ମୁଁ ଗାଳି କଲି। ମୁଁ ସିଏ ଯୋଉଦିନ ଦେଇନଥିଲେ ବୋଉ, ସେଦିନ କହିଥିଲା ଘଣ୍ଟାଟି ଭିତରେ ଆଇବାକୁ। ଆମେ ସିଆଡ଼େ ପଳେଇଥିଲୁ ସେ ନାଁ ଲେଖିବାର ପ୍ଲେଟ୍ ପାଇଁ ବୋଲି। ମୁଁ ଆଙ୍କେ କହିଲେ 2 ଦିନ ହେଲା ତ ପ୍ରେସର କାହାକୁ ହେଲେ ଦେଇ ଦେଇଥିବ। ମୁଁ କହିଲି ହଁ, 2 ଦିନ। ସିଏ ସେଦିନ ନେବାକୁ କହିଥିଲା ନା, ତ ମୁଁ କହିଲି ଠିକ୍ ଅଛି ବୋଲି। ସେ କହୁଛି ତମର ଗୋଟେ ଆଣିବା ପାଇଁ ମାର୍କେଟ ଯିବି କି?
ସେଠୁ ଗଲାବେଳକୁ ମାଟୁ କୋଉଠି ଯାଇଥିଲା?
ଆରେ ୟା, ତମ ପୁଅ ଏବେ ଏଇଠି ମିଶିଲା ଏ।
ଏଇଠି ମିଶିଲା।
ସୋସାଇଟିରେ ତାଙ୍କ ନଥିଲେ କଥା ହଉଥିଲା ତାଙ୍କ ସାଙ୍ଗ ଆଉ କିଏ କିରି।
ଆଉ ମୁଁ ଫୋନ ଉଠେଇଥିଲି, ଇଏ ବାହାରି ପଡ଼ିବନି ହେଲା। ମୁଁ ଭାବି ଫୋନ ଥିବ ନା, ଉଠେଇଲାନି। ମଟୁ ବୋଲିକିରି କହିଲା ଲୋ।
ମୁଁ ଚାଲି ଚାଲି ଗଲି ଏକାନିକି ମାଛ ଆଣିବାକୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ଆଜି ହେଉଛି ମଙ୍ଗଳବାର। ଆଉ ଜାନ୍ ଅଫିସ୍ ଯାଇଥିଲେ, ଜାନ୍ ଆସିଲେନି। ମୁଁ ତଳକୁ ଯାଇଥିଲି, ମୋର ପ୍ରେସର କୁକରଟା ଖରାପ ହେଇଯାଇଥିଲା, ତ ଦେଇଥିଲି ପ୍ରେସର କୁକରଟା। ସେ କହିଥିଲା ଆଜି ଆସିବ ବୋଲି, କିନ୍ତୁ ଏବେ ଜାନ୍ ଅଫିସ୍ ପଳାଉଛନ୍ତି ଆଉ ମମି ଏକୁଟିଆ ଛାଡ଼ିକି ମୋତେ ତଳକୁ ଯିବାକୁ ପଡ଼ିବ। ମୁଁ ଭାବୁଥିଲି ସେତେବେଳେ ଟିକେ ବ୍ଲଗ୍ ସୁଟ୍ କରି, କିନ୍ତୁ ଆମର ଯେଉଁ ନୂଆ ଘର ନେଇଛୁ ସୋସାଇଟିଟା, ସେ ବାହାରି ନା ଫ୍ରେଣ୍ଡସ୍, ଏତେ ଟ୍ରାଫିକ୍ ରହୁଛି ନା, ବ୍ଲଗ୍ ସୁଟ୍ କରିବାକୁ ହେଉନି। ଆଉ ମୁଁ ବାହାରେ ଯାଇଥିଲି, ଜାନ୍ ବି ଅଫିସରୁ ଆସିଲେ ଏବେ। ଆଉ ମୁଁ ବାହାରେ ଯାଇକରି ସେ ପ୍ରେସର କୁକରଟା ଆଣିବାକୁ ଯାଇଥିଲି, କିନ୍ତୁ ସେ ପ୍ରେସର କୁକର ଏବେ ପର୍ଯ୍ୟନ୍ତ ତିଆରି ହେଇନି। ଆଉ ଏଇଟାର ନାଇଁ କି ଏ ତାୱାଟାର ନାଇଁ କି ଏଇଟା ବାହାରି ପଡ଼ିଥିଲା, ତ ଏଇଟା ନେଇକି ତିଆରି କରି ଆସିଲି ଯେ ଫ୍ରେଣ୍ଡସ୍, କ'ଣ ହେଉଛି ନା, ମୁଁ ଏଠି ଆପଣଙ୍କୁ କହିବାକୁ ଚାହୁଁଛି, ମମି ନା ବହୁତ ହଇରାଣ। ମମି ପୁରା କାନ୍ଦିକିରି ଥିଲେ। ମୁଁ ସେଥିପାଇଁ
ଜଲ୍ଦି ଚାମଚ ବି।
ସେଇଠି ଡେଙ୍ଗା ଏ ନାଇଁ ରେ, ମୁଁ ତାକୁ ଖାଉନି।
ଖାଉନୁ?
ବୋଉ, ଟମାଟୋ।
ନେଲେ ଟମାଟର ଯାଏ।
ବୋଉ, ପକେଇଛ?
ବହୁତ ଦରକାର। ହଉ ଦେଇକି।
ଏରା ଭଲ ଲାଗୁଛି, ମିଠା।
ଖଟା ବୋଉ ପକ। ତ ଫ୍ରେଣ୍ଡସ୍, ବଡ଼ାପାଉ ଖାଇଲୁ ଆଉ ପିଜ୍ଜା ବନେଇ ଏବେ ମମି ପାଲକ ଶାଗ ତା କରୁଛନ୍ତି। ତ ଫ୍ରେଣ୍ଡସ୍, ବଟାଟା ବଡ଼ା ଧରି ଆସିଥିଲି ନା ବଡ଼ା ପାଉ। ଆଉ ମୁଁ ସେଦିନ ନା ଡିମାର୍ଟରୁ ନା ଫ୍ରେଣ୍ଡସ୍ ପିଜ୍ଜା ଆଣିଥିଲି, ତ ଭାବିଲି ପିଜ୍ଜା ବନେଇ ଦେଉଛି, ମମି ଆଜି ପିଜ୍ଜା ଖାଇ କହୁଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ। ବଟାଟା ବଡ଼ା ଖାଇସାରିଲା ପରେ ନା ଭୋକ କନି କିଛି ନାହିଁ, ସିମଲା ପିଆଜ ଟମାଟୋ ପକେଇଲି ଆଉ ରେଡ଼ିମେଡ଼ ବେସ୍ ହେଉଛି, ତ ବେସ୍ରା ବନେଇଦେବି।
ସେମିତି ଆଲେ ପାଖାପାଖ ମୋର ଖଦୁ ଅଛି ପୋଢ଼ ପରେ ମଟୁ ଦେଇଥିଲା, ସେଇଟା ହେଲେ ଏଟା ଗୋଟେ ଏଟା ଗୋଟେ ଗରମ କରୁଛି ସେଟା।
ତ ଫ୍ରେଣ୍ଡସ୍, ମମି ଏଠି ଚାଉଳି ଶାଗ ଖୁଣ୍ଟୁଛନ୍ତି ଆଉ ଜାନ୍ ଏଠି ପିଜ୍ଜା କରିବା ପାଇଁ ଇଏ ସିମଲା ଆଉ ପିଆଜ କଟ୍ କରିଛନ୍ତି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମର ମୁଁ ଓଭନରେ ବି କରୁଛି, କିନ୍ତୁ ଓଭନର ନା ଟିକେ ପ୍ରୋବ୍ଲେମ୍ ଅଛି। ଓଭନରେ କଲେ ବି ହେଉଛି ଏବେ ବି ହେଲେ, କିନ୍ତୁ ମୋତେ ଲାଗୁଛି କଡ଼େଇରେ ସବୁଠୁ ଇଜି ରହିବ। ତ ମୁଁ କଡ଼େଇ ଏବେ ବସେଇ ଦେଇଛି, କଡ଼େଇ ଭିତରେ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ଏବେ ଷ୍ଟାଣ୍ଡ ଉପରେ ନା ମୁଁ ପିଜା ବେସ୍ ରଖିଦେଇ ଆଉ ସବୁଠୁ ଏଇଟା ଇଜି ଉପାୟ ଆପଣମାନଙ୍କୁ ଦେଖାଉଛି। ବେସ୍ ମିଳିଲେ ଆପଣମାନେ ବେସ୍ ଆଣନ୍ତୁ, ନହେଲେ ମୁଁ ବେସ୍ ପିଜାର ବ୍ଲଗ୍ ବି ଆପଣମାନଙ୍କୁ ସେୟାର କରିଛି। ଯଦି ଆପଣମାନେ ପିଜାର ପୁରା ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯାଇକିରି ପିଜାର ବ୍ଲଗ୍ ଦେଖିପାରିବେ। ବମ୍ବେରେ କରିଥିଲି ନା, ଡାଡ଼ି ଥିଲାବେଳେ କରିଥିଲି ନା।
ମଇଦା ଜାଗା ଅଛି କେତେ?
ମଇଦା ଅଛି, ଆଉ ଥରେ କେବେ କରିବା। ଆକ୍ଚୁଆଲି ଫ୍ରେଣ୍ଡସ୍, ମଇଦା ଥିଲା, ଜାନ କହୁଥିଲେ ପୁରା କରିବା କଥା ଥିଲା, କିନ୍ତୁ ଡିମାର୍ଟ ଯାଇଥିଲି ତ ସେ ବେସ୍ ଦୁଇଟା ଆଣିଥିଲି ହେରି। କେବଳ ପିଜା ଖାଇବାକୁ ଇଚ୍ଛା ହେଉଥିଲା, ତ ମୁଁ ଭାବିଲି ପିଜା ନେଇଯାଉଛି। ଆଜି ବଡ଼ା ପାଉ ବି ଖାଇଲେ ଆଉ ପିଜା ବି ଖାଇଲେ। ମମି କହିଲେ ବଡ଼ା ପାଉ ଖାଇସାରିଲା ପରେ ମୋତେ କିଛି ଖାଇବାକୁ ଇଚ୍ଛା ହେଉନି, ତ ମୁଁ କହିଲି ଠିକ୍ ଅଛି, ପିଜା ବେସ୍ ଦୁଇଟା ଅଛି ତ କରିଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି ପିଜା ବେସ୍ ନେଇଛି। ଏଇଟା ଆପଣ ଅଏଲ୍ ଲଗାନ୍ତୁ, ବଟର୍ ଲଗାନ୍ତୁ, ଯାହା ବି ଲଗେଇଲେ ବି ଚଳିବ। ଫ୍ରେଣ୍ଡସ୍, ମୁଁ ପକାଉଛି ଟମାଟୋ ସସ୍ ଆଉ ଟିକେ ପକାଉଛି ସେଜୱାନ ସସ୍। ଲାଷ୍ଟକୁ ପକେଇଦେଇ ଟମାଟୋ। ଏବେ ତ ସୁଇଟ୍ କର୍ନ ହେରା କିଛି ନାହିଁ ଫ୍ରେଣ୍ଡସ୍, କ'ଣ କରିବା? ଲୁଣ ଟିକେ ପକାଇ ଦେଉଛି ଏଠି। ଫ୍ରେଣ୍ଡସ୍, ମୁଁ ନେଇଛି ଟିକେ ଅରିଗାନୋ, ଏଠି ନେଇଛି ଚିଲି ଫ୍ଲେକ୍ସ।
ଟିକେ ପକେଇଲେ ଦି
ଆଉ ଇଏ ଫ୍ରେଣ୍ଡସ୍ ହେଉଛି ପିଜା ଚିଜ୍, ଗ୍ରେଟ୍ କରି ପକାଉଛି।
ଆଗକୁ ନିଅ ଧୀରେ।
ଏଇଟା କରିବୁ ଯେ ମତେ ଲାଗିଥିଲା ଏଇଟା ତା ଉପରେ ଘୋଡ଼ଉଛୁ, ତା ଉପରେ କରିକିରି ଖାଇବ ବୋଲିକିରି।
ବୋଉର ହେତୁ ନାହିଁ, ଏ କରିଥିଲି ଯେ ଡାଡି ଏତା ଥାତା ହେଲେ ଏତେ ଖୁସି ହେଇଯାଉଛି ଏବେ କହିବାକୁ ନାହିଁ।
କରିଥିଲି।
ପିଜା ବେଲେ ବହୁତ ଖୁସି।
ରାତିରେ କଥା ମନେ ପକାନା ଉଠେ। ଏଇଟା ଚାଲୁ କରି ଲୋ ଝିଅ।
ନାଇଁ ବୋଉ, ଶୁଖିଲେ।
ଇଆଡ଼ୁ ହେଲେ ପାଣି ଆଉଥିଲା ଆଜି। ଏତ ଯାଉଛି।
ତ 10ଟାକୁ ଯିବ ନା ବୋଉ।
ମୋର ଥରେ କୁଆଡ଼େ ଯାଇଥିଲି, ଆଇଲା ବେଳକୁ ପାଣି ବନ୍ଦ ହେଇଗଲାଣି। ଏଗୁଡ଼ା ଏମିତି ହେବାରେ କେମିତି ଜାଣିବୁ ଲୋ?
ବୋଉ କାଢିଦେଲେ।
କାଣ ନେଲା?
ହେବାରେ କେମିତି ଜାଣିବା ଏରେ?
ଧରା ପଡ଼ିବ, ଧରା ପଡ଼ିବ। ପ୍ରିୟଙ୍କାକୁ ଏତା ବେଲେ ଏତେ ସର୍ଦା ପ୍ରିୟଙ୍କାକୁ।
କାହାକୁ?
ତ ଫ୍ରେଣ୍ଡସ୍, ପିଜା ବସିଛି। ଜାନ କ'ଣ କରୁ? ଆକ୍ଚୁଆଲି ଫ୍ରେଣ୍ଡସ୍, ଆମର ନା ଏ ଓଭନଟା କ'ଣ ହେଇଛି ମୁଁ ଜାଣିନି। କ'ଣ ହେଇଛି ବାବୁ? ଓଭନଟା ଚାଲୁଛି, ଡିଫ୍ରଷ୍ଟ ବି ବଟନ୍ ଚାଲୁଛି, କିନ୍ତୁ ପିଜାର ମେନୁ ଚାଲୁନି।
ମେନ୍ କେତେଟା ବଟନ୍ ଚାଲୁ।
କେତେଟା ବଟନ୍ ଚାଲୁନି। ବାବୁ, ଡାକିବ ନହେଲେ ତିଆର କରିବାକୁ। ଅଫିସରୁ ଆସିକିରି ଡ୍ରେସ୍ ବି ଚେଞ୍ଜ କରିନାହାନ୍ତି। ପହିଲା ବଡ଼ା ପାଉ ଖାଇଲେ, ତାପରେ ପିଜା ବନଉଛେ ନା।
କିସ କରିବାକୁ ଦଉନ ଆଉ ମୁଁ ରୋଷେଇ ହଉଛି କିସ କାମ?
ନା, ତମ ସେବା କ'ଣ ହବ କି? ମୁଁ ଲାଇଫରେ ମତେ ଏକଲା ରହିବାକୁ ନାହିଁ ନା, ସେଥିପାଇଁ।
ତମେ ତ ରହିବା ଅଛି।
ହଁ,
ହଁ, ଚାପଡ଼ା ଖାଇ
କିଏ?
ଭୋକ କଲାଣି ମତେ।
ମୁଁ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଯାହା ଅଫିସ୍ ପଳେଇଥିଲେ, ମୁଁ ଫିର୍ ଭିଡ଼ିଓରେ ଏଡ଼ିଟିଂ କରିଛି। ଆପଣମାନଙ୍କୁ ତ ଜଣା, ମୋର ଦେହ ଭଲ ନଥିବା ଯୋଗୁଁ ମୋର ଅଫିସ୍ ଏବେ ଡିସକଣ୍ଟିନ୍ୟୁ ଅଛି। ଏ ସୋସାଇଟିର ଜାଦା କ'ଣ କହୁଛି ଆପଣମାନଙ୍କୁ ତ ଜଣା। ଆଜିକାଲି ସମସ୍ତେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ଅଫିସ୍ କାମ ହିଁ କରୁଛନ୍ତି, ତ କିଏ ହେଲେ ଘରେ ରହୁନାହାନ୍ତି। ଏବେ ମୁଁ ଜାଣିନଥିଲି ମମିକି ଏମିତି ହେବ ବୋଲି। ଯେ କ'ଣ ହେଲା ଜାନ, ମୋତେ ମୋର ପ୍ରେସର କୁକର୍ଟା ଖରାପ ହେଇଯାଇଥିଲା। ତ ମୁଁ ପ୍ରେସର କୁକର୍ଟା ନା 2 ଦିନ ତଳେ ଦେଇଥିଲି ଜଣଙ୍କୁ ତିଆରି କରିବା ପାଇଁ। ସିଏ କହିଥିଲା 2 ଦିନ ପରେ ଆସିବ ବୋଲି କହିଥିଲେ। କିନ୍ତୁ ମୁଁ ଜାନୁ କହିଲି, ତମେ ଆସିଲାଠୁ ପ୍ରେସର କୁକର୍ଟା ଆଣ। ଜାନୁ ମୋତେ କହିଲେ, ଅଫିସ୍ ଯାଉନ ତ ଘରେ ଆଗା ତମେ ରହୁଛ, ଭିଡ଼ିଓ ଏଡ଼ିଟିଂ ହେରା କରୁଛ, ଟିକେ ବାହାରେ ଯାଉଥ, ଟିକେ ବୁଲୁଥ। ତ ମମି ଧରିକି ଯିବାକୁ ଚାହୁଁଥିଲି, କିନ୍ତୁ ମମିର ଦେହ ବିଲକୁଲ ଭଲ ନଥିଲା। ତ ମମି ୱିକନେସ୍ ଅଛି, ତ ମମି ଚାଲିବାକୁ ଟିକେ ଓର ପଛା ହେଉଛନ୍ତି, ତାଙ୍କେ ଚାଲିବାକୁ ଭଲ ଲାଗୁନି। ନହେଲେ ତାଙ୍କେ ଚାଲିଥାନ୍ତେ ହେଲେ ମମି ତ ତଳକୁ ଯାଇ ନିଜେ ଚାଲୁଛନ୍ତି ନା। ତ ଆଜି କହିଲେ ମୁଁ ଯିବିନି ବୋଲି କହିଲେ। ତ ମୁଁ ଗଲି ସେ ପ୍ରେସର କୁକର୍ ଆଣି, ଆଉ ସେ ପ୍ରେସର କୁକର୍ ବି ହେଲାନି। ମାତ୍ର ମୋତେ ତ ଯିବାକୁ ପଡ଼ିଲା ନା ଚାଲି ଚାଲି ଯାଇକି ଆସିବା ପାଇଁ ବୋଲି। ମୁଁ ଆସିଲା ବେଳକୁ ମମିର ବହୁତ ପ୍ରୋବ୍ଲେମ୍ ଅଛି। ଏଇଠି ଫିଲ୍ଟର ଅଛି ଫ୍ରେଣ୍ଡସ୍, ଏ ସାଇଡ଼୍ରେ ଫିଲ୍ଟର ଅଛି। ଏ ଫିଲ୍ଟରରୁ କୋପର ସାଇଡ଼୍ରୁ ପାଣି ବାହାରିକିରି ନା ଫ୍ରେଣ୍ଡସ୍, ଏଠି ଇଲେକ୍ଟ୍ରିକ୍ ବୋର୍ଡ଼ ଅଛି। ଏ ବୋର୍ଡ଼ ବି ପାଖରୁ ସକ୍ ଧରିବାକୁ ଲାଗିଲା ମମିକି। ପୁରା ଘର ସାରା ପାଣି ହେଇଯାଇଥିଲା। ଆମେ ଆସିଲା ବେଳକୁ ମମି ସେ ଘରକୁ ଗୁରାଳି କରିଛନ୍ତି। ସେପଟ ସାଇଡ଼୍ରେ ଦୁଇଟା ଲୋକ ଅଛନ୍ତି, ତାଙ୍କର ବେଲ କରିଛନ୍ତି। ତାଙ୍କମାନେ ତ ସମସ୍ତେ ଅଫିସ୍ ପଳାଉଛନ୍ତି। ଏ ପୁରା ଫ୍ଲୋରଟାରେ କିଏ ହେଲେ ନାହିଁ, କାହାର ପୁଅ ପିଲାମାନେ ହେଲେ ନାହାନ୍ତି। ତ ସବୁ ଯାକ ଅଫିସ୍ ପଳାଉଛି, ସମସ୍ତଙ୍କର ଦରବାଜା ବନ୍ଦ ଅଛି ଫ୍ରେଣ୍ଡସ୍। ମମି ହେଉଥିଲେ ତଳ ଘରୁ ଆବାଜ ଦେଲେ। ତଳ ଘରୁ ଗୁରାଳି କଲୁ, ସେ ତଳ ଘରର ଗୋଟେ ଝିଅଟା ଆସିଲା ଆଉ ତା ହଜବେଣ୍ଡଟା ଆସିକିରି ଫିଣି କ'ଣ ତ ମେନ୍ ସୁଇଚ୍ ବନ୍ଦ କଲେ। ମମି ଏ ସୁଇଚ୍କୁ ଲଗେଇଲୁ ହେଲେ ମମିର ହାତ ସକ୍ ଧରୁଥିଲା। ଏମିତି ପ୍ରୋବ୍ଲେମ୍ ହେଇଥିଲା। ତ ମମି ଏକୁଟିଆ ଛାଡ଼ିକି ଯିବାକୁ ବି ଡର ଲାଗୁଛି। ଏବେ ଅଫିସ୍ ଷ୍ଟାର୍ଟ ହେଲେ ମମିକି ଛାଡ଼ିକିରି ଯିବାକୁ ହେଉନି। ଆଉ ମମି ହେଲେ ଜାଣିନଥିଲା ଏମିତି ହେଉଛି ବୋଲି। ତ ମମି ଡରିକିରି କହୁଛନ୍ତି, ଏତେ ଉପରେ ଘର ନେଇଛ ବୋଲି ମୋତେ ଡର ଲାଗୁଛି ବୋଲି। ମାତ୍ର ଭଲ ହେଲା, ସେ ତଳର ଲୋକଟା ଆସିକିରି ମେନ୍ ସୁଇଚ୍ ବନ୍ଦ କରିକିରି କିଛି ତ କରିକି ଯାଇଛି। ତ ଫ୍ରେଣ୍ଡସ୍, ଇଏ ଆମର ହେଇଗଲା ପିଜା। ଫ୍ରେଣ୍ଡସ୍, ଆଉ ଟିକେ ଅରିଗାନୋ ଆଉ ଟିକେ ଚିଲି ଫ୍ଲେକ୍ସ। ଫ୍ରେଣ୍ଡସ୍, ମୁଁ ଏଠି ଚିଜ୍ କମ୍ ପକେଇଛି, କାହିଁକିନା ମମିର ଦେହ ଭଲ ନାହିଁ, ତ ମମି ଖାଇଏ ନା, ତ ସେଥିପାଇଁ।
କେତେ ପ୍ରେମ।
ଜୟ ବସ ବାବୁ, ଜୟ। ମୋ ପେଟ ପାଣି ପିଇଲି ନା, ପେଟ ଫୁଲ ହେଇଗଲା।
ମୋ ପାଇଁ ପାଣି ଗ୍ଲାସ୍ ଟାଣିଦେଲା।
ଖାଇବାକୁ ଇଚ୍ଛା ନାହିଁ। ଭାତ ବି ଅଛି କିନ୍ତୁ। ଇଏ ଫ୍ରେଣ୍ଡସ୍, ପିଜା ମସ୍ତ ପିଜା ହେଇଛି ନା ବାବୁ?
ବୋଉ ଆ।
ବୋଉ ତଳେ ବସ। କିସ ଭଲ ଲାଗୁଛି?
ଭଲ ଭଲ ଲାଗୁଛି ଲୋ।
ବୋଉ, କାଡୁ କାଡୁ ହଉଛି।
କାଡୁ କାଡୁ ହେରି ଭଲ ଲାଗୁଛି କି?
ବହୁତ ଟେଷ୍ଟି ରହୁଛି। ମୋତେ ଗୋଟେ କଥା କହିବାକୁ ଚାହୁଁଛି, ପିଜା ବେସ୍ ବନେଇକି ଯେଉଁ ଟେଷ୍ଟ ଥାଉଛି ନା, ରେଡ଼ିମେଡ଼ ପିଜାରେ ସେ ଟେଷ୍ଟ ନାହିଁ। ବନେଇକି ହେଲେ ପିଜା ସେଟା ଅଲଗା ସ୍ୱାଦ ଅଛି।
ସେଟା ସ୍ୱାଦ ସେଟା ଜିନିଷ ସବୁ ଯାକ ଘୁଷି ଘୁଷି ହଉଛି ନା।
ଏକଦମ ପରଫେକ୍ଟ ହେଇଛି।
ପାହାଡ଼ ପାହାଡ଼ ହଉଛି।
ଜାନ କିସ କରୁଛ ଏଥିରେ?
ଫ୍ରେଣ୍ଡସ୍, ବଡ଼ା ପାଉ ଖାଇଲେ, ବଡ଼ା ପାଉ ପରେ ପିଜା ଖାଇଲେ, ପିଜା ପରେ ଏବେ ଅଣ୍ଡା ହେଲେ ଖାଇବେ। ମୋ ଜାନ ତାଙ୍କର ଖାଇବାର ଅଲଗା ଟିକେ, ତ ଦୁଇଟା ଅଣ୍ଡା ଭୁର୍ଜି ବନେଇ ଦଉଛି, ତାଙ୍କୁ ଖାଇଲେ।
ଚିଜ ଭୁର୍ଜି।
ଚିଜ୍ ଭୁର୍ଜି, ଚିଜ୍ ଭୁର୍ଜି।
ନାଇଁ ଲୋ, ଖାଇବିନି ଟିକେ।
ଏଇଟାକୁ ଟିକେ ଆଣ।
ନାଇଁ ଲୋ ସପନା।
କୁଆ ବୋଉ ଗଳା ଆଇଅ। ତ ଫ୍ରେଣ୍ଡସ୍, ଆମର ଆଜି ଖାଇବାର ପିଜା ପାର୍ଟି, ବଡ଼ା ପାଉର ପାର୍ଟି, ଅଣ୍ଡା ଭୁର୍ଜିର ପାର୍ଟି ସବୁ ଆମର ସରିଲା। ଖାଇଲି, ଖାଇକି ମମି ବାସନ ଘଷିଦେବି ହେଲେ ଆଜି ଟିକେ। ତ ମମି ବାସନ ଏଇଟା ଟିକେ ଘଷିବାକୁ ଅଛି, ରବିବାର ଦିନ ମୁଁ ଘଷିଦେବି।
ସରିଯା, ଖାଇଦେ ଆଇସ୍କ୍ରିମ୍।
ଏ କେତେ ଗନ୍ଧିଆ ଦଉଥିଲା, କେତେ ଉଜ୍ଜଳ ହେଇଗଲା।
କିଛି ନାହିଁ ନା। ବୋଉ ଖାଉନ।
ବୋଉ ଦେଇଛି, ବୋଉ ତ ସେଟା ଦେଇଛି। ଆଉ ଏଟା ଥିଲେ ଏଟା ଖାଇବାକୁ ଇଚ୍ଛା।
ଏଇଟା କେତେ ଲାଗେ ହେଲା, ଏଇଟା କେତେ ପାତଳା ଏଇଟା ହେଇଯିବ ସେଟାକୁ।
ବୋଉ ନେ।
ବୋଉ ତଳେ ଯିବ ଏ।
କିଏ ଗଲ? ମୋର ଓଷ ସରିନି କି ଦେହ ଭଲ ହଉନି।
ସରିଲା।
ଫ୍ରେଣ୍ଡ, ଜାନ ଆଇସ୍କ୍ରିମ୍ ଆଣିଥିଲୁ ନା, ମୁଁ ଜ୍ୟାଦାରୁ ଜ୍ୟାଦା ଆଇସ୍କ୍ରିମ୍ ଖାଇଛି।
ରଖିଛେ।
ମୋତେ ଆଇସ୍କ୍ରିମ୍ ବହୁତ ପସନ୍ଦ, ମାତ୍ର ଏବେ ଡାଏଟ୍ ଫାଇଟ୍ କିଛି କରିବାକୁ ନାହିଁ, ଖାଉଛି ବିନ୍ଦାସ।
ତମେ ଏଇଟାକୁ କଣ ପକଉଛ କି?
ତ ଫ୍ରେଣ୍ଡସ୍, ଏଇଟା ହେଉଛି ବେଡ଼୍ର, ମାନେ ଏଇ ଗଦିର କଭର ଗୋଟେ ମୁଁ ଅର୍ଡ଼ର କରିଥିଲି। ଏଇଟା ମୁଁ ଆମାଜନରୁ ଅର୍ଡ଼ର କରିଛି ଆଉ ମୁଁ ଜାଣିନି ଏଇଟା କେମିତି ହେବ। ଏବେ ମୁଁ ଜାନକୁ କହିବି ଏଇଟା ଗଦି ଉପରେ ବିଛେଇ ଦେଖେ, କାହିଁକିନା ଖାଲି ଗଦିଟା ରହିଲେ ନା ଗଦି ଖରାପ ହେଇଯାଉଛି। କଭର ଦିଗଲେ ସେ ଗଦିଟା ଡଷ୍ଟ ହେଉନି, ଗନ୍ଧିଆ ବି ହେଉନି। ତ ଜାନ ଏଇଟା ଅର୍ଡ଼ର କରିଥିଲେ। ଆପଣମାନଙ୍କୁ ଯଦି ଦରକାର ତାହେଲେ ଆମାଜନର ଲିଙ୍କ୍ ମୁଁ ଆପଣମାନଙ୍କୁ ସେୟାର କରିଦେବି, ସେଠୁ ଯାଇ ଆପଣମାନେ କିଣିପାରିବେ। ଏବେ ମୁଁ ଏଇଟା ଦେଖୁଛି, ଟ୍ରାଏ କରୁଛି କେମିତି ହେଉଛି, ଗଦିର ମେଜରମେଣ୍ଟରେ ହେଉଛି ନା ନାହିଁ। ବୋଉ, ବୋଉ, ଦେଖି ଆସ। ତ ଫ୍ରେଣ୍ଡସ୍, ଇଏ ମସ୍ତ।
ସେଇଟା ଗନ୍ଧିଆ ଯେ ଏଇଟା ପକେଇଲା, ଏଇଟା ଗନ୍ଧିଆ ନାଇଁ କି?
ଏଇଟା ଗନ୍ଧିଆ ହେଲେ ଧୋଇ ପାରିବ ନା, ସେଇଟା ଧୋଇ ହବ କି ବୋଉ?
ଡିଜାଇନ ଅଛି।
ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଏ ଆମର ମସ୍ତ। ଆକ୍ଚୁଆଲି ଏଇଟା ଟିକେ ରାଫ୍ ଲାଗୁଛି କିନ୍ତୁ।
ମେଟେରିଆଲ ହିଁ ଥାଉଛି, ପାଣି ଯିଏନି ତଳୁ ବୋଲିକିରି।
ମୁଁ କହିଲି ଏଇଟା ପାଣି ଯିବନି, ୱାଟର ପ୍ରୁଫ୍ ମେଟେରିଆଲ।
ଲାଗୁଛି ନା ଏଇଟା?
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଦରକାର ତାହେଲେ ଆମାଜନରୁ ମୁଁ ଏଇଟା କିଣିଛି, ତାର ଲିଙ୍କ୍ ସେୟାର କରିଦେବି। ମାତ୍ର ମୋତେ ଦେଖିବାକୁ ଗଲେ ବହୁତ ଭଲ ଲାଗିଲା, କାହିଁକିନା ଜ୍ୟାଦା ଡଷ୍ଟ ହେବନି, ଗନ୍ଧିଆ ହେବନି।
ତ ଭଲ ଲାଗିଲା ତମ ମମି? କିଛି ନାହିଁ ମମି, ପାଣି ଘରେ ଆଉ କ'ଣ। ଆକ୍ଚୁଆଲି ପାଣି ସେଠୁ ପଡ଼ିଯାଇଥିଲା ରେ, ମମି ଡରିକିରି ସବୁ ପାଣି ଫାଣି ଉବୁଡ଼ା ଉବୁଡ଼ି କରୁଛନ୍ତି। ବାଥରୁମ୍ରେ ହେଲେ ରାତିକି ଲାଇଟ୍ ବନ୍ଦ କରିଦେଉଛି। ଜାନ ଉଠଉଛନ୍ତି। ମମି ଶୋଇପଡ଼ିବେ, ରେଡ଼ି ହେଇଗଲେଣି ମମିର ରୁମ୍ରେ। ଫ୍ରେଣ୍ଡସ୍, ମମି ଗଲେଣି ଶୋଇବାକୁ ଆଉ ଜାନ ଯାଇଛନ୍ତି ପାଣି ପିଇବାକୁ। ଆଜିର ଏ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରି କହିବେ। ଆଉ ଏ ବେଡ଼୍ ପାଇଁ ମୁଁ କଭର୍ ଅର୍ଡ଼ର କରିଥିଲି, ଭଲ ଅଛି। ଏତେ ଦିନ ୟୁଜ୍ କଲା ପରେ ଧରା ପଡ଼ିବ, କିନ୍ତୁ ମେଟେରିଆଲ୍ ତ ସଫ୍ଟ ଲାଗି ଭଲ ଲାଗୁଛି। ନହେଲେ ଗଦିଟା ଖରାପ ହେଇଯିବ ବୋଲି ମୁଁ ଅର୍ଡ଼ର କରିଥିଲି। ବାସ୍, ଆଜିର ଏ ବ୍ଲଗ୍ଟା ଆପଣଙ୍କୁ ସେୟାର କଲି। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ବିଲକୁଲ ଭୁଲିବେନି। ରହୁଛି, ପୁଣି ମିଶିଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye, good night and love you friends. Mummy ଆଉ ଜାନ ଦି ନୋ ଯା। ମମି ଶୋଇପଡ଼ିଲେ ବୋଲି ଭାବୁଥିଲି, ମମି ଶୋଇନାହାନ୍ତି। ମା ପୁଅ ଯାକ ବାଲକିନି ଗଲେନି ଏଠି ବସିବା ପାଇଁ।